ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 2ରେ ରାହୁଲ ଓ 8ରେ ସୋନିଆଙ୍କୁ ଇଡିରେ ହାଜର ହେବାକୁ କରାଯାଇଛି ସମନ ଜାରି। ରାହୁଲ ଗାନ୍ଧୀ ବିଦେଶ ଯାତ୍ରାରେ ଥିବାରୁ ହାଜର ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ମଙ୍କି ପକ୍ସ ପାଇଁ କେନ୍ଦ୍ର ଜାରି କଲା ନୂଆ ମାର୍ଗଦର୍ଶିକା। କୌଣସି ସନ୍ଦିଗ୍ଧ ଆସିଲେ ତୁରନ୍ତ ବିବରଣୀ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଗୋଟିଏ ବି ମାମଲା ସାମ୍ନାକୁ ଆସିଲେ ଗୁରୁତର ସହ ନେବାକୁ ଦିଆଯାଇଛି ପରାମର୍ଶ। ସଂକ୍ରମଣ ଆସିବାର ସମ୍ଭାବନା ଯଥେଷ୍ଟ ଥିବାରୁ ସତର୍କ ଓ ସଜାଗ ରହିବାକୁ ଦିଆଯାଇଛି ପରାମର୍ଶ। ଯଦି ମଙ୍କି ପକ୍ସରେ ସଂକ୍ରମିତ ହେଉଛନ୍ତି, ତେବେ ତୁରନ୍ତ ସଙ୍ଗରୋଧରେ ରହିବାକୁ ଦିଆଯାଇଛି ପରାମର୍ଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ରୋଗରୁ ଦୂରେଇ ରହିବାକୁ ଦିଆଯାଇଛି ପରାମର୍ଶ। ୟୁକ୍ରେନକୁ ଅତ୍ୟାଧୁନିକ ଦୂରଗାମୀ ରକେଟ୍ ସିଷ୍ଟମ ପଠାଇବ ଆମେରିକା। ଏହା ହେଉଛି ୟୁକ୍ରେନକୁ 700 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆମେରିକା ଦେଇଥିବା ପ୍ରତିଶ୍ରୁତିର ଅଂଶବିଶେଷ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଦଳିବ ନାହିଁ ପାଣିପାଗ। ଝାଡ଼ଖଣ୍ଡ ଓ ଆଖପାଖରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ରହିଛି ଆକାଶ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଗାମୀ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ 11 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁନ୍ 1ରୁ 14 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି 44.5 ଡିଗ୍ରୀ ସହ ସୋନପୁର ପାଲଟିଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜିଠାରୁ ଆରମ୍ଭ ହେଲା ରାଜ୍ୟ କଂଗ୍ରେସର 2 ଦିନିଆ ନବସଂକଳ୍ପ ଶିବିର। ବିଧିବଦ୍ଧ ଭାବେ ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ଶରତ ପଟ୍ଟନାୟକ। ଏହି ଶିବିରରେ ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ଲୋଡ଼ାଯିବ ମତାମତ। ବୈଠକରେ ପ୍ରଭାରୀ ଚେଲା କୁମାର ଓ ସହ ପ୍ରଭାରୀଙ୍କ ସମେତ ପିସିସି, ପୂର୍ବତନ ପିସିସି ସଭାପତି, ବିଧାୟକ, ସାଂସଦ, ଜିଲ୍ଲା ଓ ବ୍ଲକ ସଭାପତି ଏବଂ ଛାମୁଆ ସଂଗଠନର କର୍ମ